ଗୁରୁର ହାତ ମୁଣ୍ଡ ଉପରୁ ଚାଲିଗଲା। ବହୁତ ସାରା ପ୍ରୋଜେକ୍ଟ ସେ ପ୍ଲାନ୍ କରୁଥିଲେ ଆଉ ସବୁବେଳେ ସେ କହୁଥିଲେ, "ପ୍ରିୟଙ୍କା, ଦେଖିବୁ, ମୁଁ ଆହୁରି ଏତେ ବଢ଼ିଆ ବଢ଼ିଆ କାମ କରିବି, ଏମିତି ଏମିତି ଚରିତ୍ର ମୋ ପାଖରେ ଅଛି ଅଲରେଡ଼ି ଅପରଚ୍ୟୁନିଟି।" ବାସ୍ ଏତିକି କହିବି କି ବିଶ୍ୱାସ କରିପାରୁନି, ତାଙ୍କ 12 ଦିନରେ ମୁଁ ଆସିକି ଛିଡ଼ା ହେଇଛି, ତାଙ୍କ ଫଟୋରେ ଫୁଲ ଦେଉଛି, ମାନେ ସେଇଟା ଅବିଶ୍ୱସନୀୟ ଯୋଗ୍ୟ। କାହିଁକି ନା ଯେଉଁ ମୁହୂର୍ତ୍ତ ମୁଁ ତାଙ୍କ ସହିତ ସ୍ପେଣ୍ଡ କରିଥିଲି, ଯେଉଁ ଗୋଟେ ଦିନର ଜର୍ଣ୍ଣି ଥିଲା ଆମର, ପୁରା ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ, ସେ ବହୁତ ମଜାଳିଆ ଲୋକ ଥିଲେ, ବହୁତ ସ୍ୱପ୍ନ ଥିଲା, ବହୁତ କଥା କହୁଥିଲେ, ବହୁତ ସାରା ପ୍ରୋଜେକ୍ଟ ସେ ପ୍ଲାନ୍ କରୁଥିଲେ ଆଉ ସବୁବେଳେ ସେ କହୁଥିଲେ, "ପ୍ରିୟଙ୍କା, ଦେଖିବୁ, ମୁଁ ଆହୁରି ଏତେ ବଢ଼ିଆ ବଢ଼ିଆ କାମ କରିବି, ଏମିତି ଏମିତି ଚରିତ୍ର ମୋ ପାଖରେ ଅଛି ଅଲରେଡ଼ି ଅପରଚ୍ୟୁନିଟି।" ଯେଉଁ ଲୋକର ବଞ୍ଚିବାର ଏତେ ସ୍ୱପ୍ନ ଥିଲା, ଯେଉଁ ଲୋକର କାମ କରିବାର ଏତେ ଡେଡିକେସନ୍ ଥିଲା, ଯେଉଁ ଲୋକ ଏତେ ପର୍ଯ୍ୟନ୍ତ କାମ କରିଆସିଛି ଆଉ ଏତେ ଭଲ ଭାବରେ କରିଆସିଛି, ଯେଉଁଟାକି ଯାହାଙ୍କୁ ଦେଖିକି ଆକ୍ଚୁଆଲି ଆମେ ଶିଖିଛୁ। ଆମେ ଯାହା ବି ଆପଣ କହିପାରିବେ, ନୂଆ ନୂଆ ପିଲାମାନେ ଏତେ ବଡ଼ ବଡ଼ କଳାକାରଙ୍କୁ ଦେଖିକି ହିଁ ଶିଖନ୍ତି। ତ ମୋତେ ଲାଗୁଛି ଯେ ଗୋଟେ ଗୁରୁର ହାତ ମୁଣ୍ଡ ଉପରୁ ଚାଲିଗଲା, ବାସ୍ ଏତିକି କହିବି। ବହୁତ ମଜା କରୁଛୁ। ଆପଣ ଦେଖିପାରୁଥିବେ, ମୋ ଇନଷ୍ଟାଗ୍ରାମରେ ଗୋଟେ ମୁଁ ରିଲ୍ସ ଛାଡ଼ିଥିଲି, ଯେଉଁଟାକି 4-5 ମିଲିୟନ୍ସ ହେଇଗଲା ସେ ରିଲ୍ସଟା। ମାନେ ଏତେ ମଜା କରନ୍ତି। ଆମେ ବହୁତ ସାରା ରିଲ୍ସ କରିଥିଲୁ, ବହୁତ କମେଡ଼ି କରନ୍ତି, ବହୁତ ସିଏ ମାନେ କେମିତିକା କହିବି, ମାନେ ଯେଉଁ ନଥାଏ ମୁଡ୍ ଫ୍ରେସର୍, ଯେଉଁ ଗୋଟେ କାମରେ ଯଦି ତୁ ଥକି ଯାଇଥିବୁ, ସେମିତି ଗୋଟେ ଗୋଟେ କମିକ୍ କଥା କହିଦେବେ, ତୋତେ ଖୁସି ଲାଗିବ। ମୋ ମନେ ଅଛି, ସେ ସୁଟ୍ରେ ସେ ଡିରେକ୍ଟରକୁ ଶିଖଉଥିଲେ କି ନାଇଁ ଭାଇ, ଏମିତିକା ଫଟୋଗ୍ରାଫି ନିଅ, ଏମିତିକା ଭିଡ଼ିଓଗ୍ରାଫି ନିଅ, ଭଲ ଲାଗିବ। ତ ବହୁତ ଟ୍ୟାଲେଣ୍ଟ ଲୋକ ଆଜି ଆମ ଗହଣରେ ନାହାନ୍ତି, ତ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ।